ପତେ ନମଃ। ଭାଇ ସାହାବ, ଏତେ ବଢ଼ିଆ ହେଇଛି। ଦୋଳି ଖେଳିବା ପାଇଁ ଏତେ ଲାଇନ୍। ଜୟ ସୀତାରାମ ଗୁରୁ। ଟୁଡେ ନ୍ୟୁ ପ୍ଲେସ୍ ଏକ୍ସପ୍ଲୋର କରିବା और ନ୍ୟୁ ଏକ୍ସପିରିଏନ୍ସ ଗେନ୍ କରିବା। କ'ଣ ଆପଣମାନେ ରେଡ଼ି ତ? ଚାଲ, ଆଉ ଗୋଟେ ନୂଆ ପପୁଲାର ପ୍ଲେସ୍କୁ ଯାଉଛୁ, ଯାହାକି ଆମର ଏରିଆର ପୁରା ପପୁଲାର ପ୍ଲେସ୍। ସେଇଟା ମୋ ରଜ ମହୋତ୍ସବ ପାଇଁ ପୁରା ପ୍ରସିଦ୍ଧ। ଏ ପ୍ରଭୁ! ଓକେ, ବାଦା ଭାଇ ଟିକେ ଭଲସେ ଚଲାଇବ ପୁରା। ଚାଲ।
ଜଲ୍ଦି।
ଦେଖ, ବାଦା ଭାଇ ଆମର ପୁରା ଏକ୍ସାଇଟେଡ୍ ଅଛନ୍ତି ସେଇ ନୂଆ ସେଇ ଆମର ପପୁଲାର ପ୍ଲେସ୍ ଯିବା ପାଇଁ, ଯୋଉଟା କି ଖାଲି ରଜ ପାଇଁ, ରଜ ମହୋତ୍ସବ ପାଇଁ ପୁରା ପ୍ରସିଦ୍ଧ। ଆଉ ଆମର ଦାଦା ମାନେ ସବୁ ଆସୁଛନ୍ତି, ନେଡୁ ଭାଇ ଛଅ ଛଅ ବାଇକରେ ଆସୁଛନ୍ତି, ଦି ଜଣ, ଆମେ ଛଅ ଜଣ ଯାଉଛୁ। ଆଉ ପୁରା ଅନ୍ଧକାରମୟ, ଏତେ ରାତିରେ ଆମେ ଯାଉଛୁ ଦେଖ। ହ୍ୟାଲୋ। ମହୋତ୍ସବରେ ବହୁତ ବଢିଆ ମଜା ଲାଗିଲା। ଆଉ ଏବେ ଆହୁରି ଯାଉଛୁ ପୂଜା କରିବା ପାଇଁ। ଖାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନୁଭୂତି।
ଜୟ।
ଦାଦା ଘୋଷ୍ଟ ରାଇଡିଂ କଲା ଭଳିଆ ମୋତେ ଲାଗୁଛି। और ଗୁରୁ, ଆପଣମାନେ କ'ଣ ଏଇଭଳି ରାତିରେ ଟ୍ରାଭେଲିଂ କରିବା ପାଇଁ ମଜା ଲାଗେ ତ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ନା। ଚାଲ ଗୁରୁ, ଫାଇନାଲି ମୁଁ ଆସିକି ବେଲବାହାଳିରେ ପହଞ୍ଚିଗଲିଣି। ଆଉ ଏହା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏରିଆରେ ଏଇ ପ୍ରସିଦ୍ଧ ରଜ ମହୋତ୍ସବ ହେଉଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ଆସିନଥିଲି। ଆଉ ଏ ବର୍ଷ ମୋତେ ସୁଯୋଗ ମିଳିଛି, ଆପଣମାନଙ୍କ ସହିତ ମୁଁ ବି ଦେଖିବି। ଆଉ ମୋତେ ଏଇଭଳି ସପୋର୍ଟ ଦେଉଥାନ୍ତୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ, ନିଶ୍ଚିତ ମୋର ଭିଡ଼ିଓ ଏନ୍ଜୟ କରନ୍ତୁ। ଏତେ ଛୋଟ ଜାଗାରେ ଏତେ ଲୋକ ଯେ ଯାଇ ହିଁ ହଉନି। ବ୍ରୋ।
ପଚାରି କହିନି ସେ କାହିଁ।
ଭାଇ ସାହାବ, ଏତେ ବଢ଼ିଆ ହେଇଛି ପୁରା, ଏତେ ବଢ଼ିଆ ମାନେ ଡେକୋରେସନ୍ ହେଇଛି, ମାନେ କହନି, ପୁରା ମାଇଣ୍ଡ ବ୍ଲୋଇଂ। ଦେଖି ଥରେ ଆସିବ କି ମାନେ ଜାଗା ପୁରା ଭୁଲି ହବନି ସତରେ। ଆହୁରି ବି ବାକି ଅଛି, ବାହାରେ ଟିକେ ଯିବା ଆଉ ବାହାରେ ଯାଇକି ଟିକେ ଦେଖିବା କେମିତି କ'ଣ ହେଉଛି। ଆଉ ସାର୍ଫି ଫାର୍ଫି ପୁରା ବଢ଼ିଆ ବୁଲଉଛନ୍ତି ବାପରେ। ତାରିଣୀ ଇଭେଣ୍ଟ, ତାରିଣୀ ଇଭେଣ୍ଟ। ଓ ଭାଇ, ଏତେ ଲୋକ କି ଭାଇ ସାହାବ, ଏତେ ଲୋକ, ମୋ ମୁଣ୍ଡ ଖରାପ ହେଇଗଲା ଭାଇ। ଏ କେତେ ଲୋକ ରେ। ଧୋନି ଭାଇ, ଧୋନି ଭାଇ, ଏତେ ପୁରା ବଢ଼ିଆ ଲାଗୁଛି। ଏତେ ଲୋକ ପୁରା ଅଛନ୍ତି, ମାନେ ସତରେ ଲୋକମାନେ ସେଥିପାଇଁ କହୁଥିଲେ କି ନାଇଁ, ରଜ ମାନେ ବେଲବାହାଳି, ରଜ କହିଲେ ବେଲବାହାଳି। ସତରେ ଯାହା ବି କହୁଥିଲେ ତାଙ୍କର ଲୋକାଲ ଲୋକ ଠିକ୍, ସତରେ ତାଙ୍କ କଥା ପୁରା 100% କରେକ୍ଟ। ଦେଖିପାରୁଥିବେ କେତେ ଲୋକ ପୁରା ଆସୁଛନ୍ତି, ମାନେ ସେ ଲୋକ ଯେମିତି ଆଉ ସେମିତି ଡେକୋରେସନ୍ ବି ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ପରଫେକ୍ଟ ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା ଆସିକି। ଦେଖିପାରୁଥିବେ, ସାର୍ଫି ତ ବୁଲଉଛି ପୁରା, ସେଇଟା ପଇସା ଖର୍ଚ୍ଚ ହେଇଯାଇଛି। ଆଉ ଭାଇ ସାହେବ, ଦୋଳି ଖେଳିବା ପାଇଁ ଏତେ ଲାଇନ୍ ସେଇଠି ଦେଖ। ଦାଦା, ଦେଖ ଟିକେ, ଦୋଳି ଖେଳିବା ପାଇଁ ଏତେ ଲାଇନ୍ ଅଛି। ଓ ଦେଖିପାରୁଥିବେ, ମାନେ ଦୋଳି ଖେଳିବା ପାଇଁ ଏତେ ଲାଇନ୍। ଏଠି କ'ଣ ଗୋଟେ ଭୋଗ ଫୋଗ ଖାଇବା ପାଇଁ ଦିଆହଉଥିବ ବୋଧେ। ଏ ମୁଁ ଆସୁଛନ୍ତି ଭାଇ ସାହେବ, ଇଧର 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 ଅନାଅ ଭାଇ।
ଭିତରେ କିନ୍ତୁ ପଶି।
କେତେବେଳେ ଆସିଲ?
ଏବେ ଏବେ।
ଓ, କୋଉଠୁ ଆସିଲ ବାବୁ? ପଳେଇଲେ। ଆଉ ବାବୁ ଆମର ଯାଜପୁର ପୁରା ଡାଇରେକ୍ଟ ଆସିଛନ୍ତି ଦେଖିବା ପାଇଁ।
ଆସ ଆସ।
ଦେଖ ତାଙ୍କୁ ପୁରା ରଜରେ ବୁଲିବା ପାଇଁ ଭଲ ଲାଗେ ଯେ ମାନେ।
ଆମେ ପା ବେଲବାଳି ଭିତରେ ଯୋଉ ଏଠି ତମେ କୋଉ ପଟେ କଣ, ଯୋଉ ପଟେ ଯାତ୍ରା ହୁଏ ସେଇପଟେ ଆସିବ, ଆଗକୁ ଯିବନି ପୁରା ଆଗକୁ।
କୁଆଡ଼େ ଗଲା ନେଡୁ ଭାଇ? କେତେ କେତେ ମଜା ଲାଗୁଛି?
ଯୋଉଠି ଯାତ୍ରା ହୁଏ ସେଇଠିକି ଆସିବ ଭାଇ।
ଇଚ୍ଛା ହଉଛି ଖେଳିବା ପାଇଁ, କିନ୍ତୁ ସେଠି ଯିବା ପାଇଁ, କିନ୍ତୁ ଏତେ ଲାଇନ୍ ଦେଖିକି ମତେ ଡର ଲାଗୁଛି। ନା ଥାଉ, ଖାଲି ଯିବି ଯେ ଆପଣମାନଙ୍କୁ ଦେଖେଇଦେବି। ଚାଲ ସେଠି ଦେଖିବା।
ଏଇଠି ପୁରା ଡେକୋରେସନ୍ ବଢ଼ିଆ ଆସୁଛି, ବଢ଼ିଆ ତ। ବ୍ରେକ୍ ଖେଳିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏତେ ଲାଇନ୍ ଦେଖିକି ଦେଖିପାରୁଥିବେ। ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି ଲାଇନ୍ଟା ଟିକେ। ଏତେ ଲାଇନ୍ ଅଛି, କେମିତି ଦେଖିବି? ଖେଳିବା ପାଇଁ ଇଚ୍ଛା ହିଁ ହେଉନି। ଯିବେ ଗୋଟେ ଏପଟରେ, ସେଥିପାଇଁ ଚାଲୁ କରିଛନ୍ତି। ମିକି ମାଉସ୍ ଦୋଳି ଦେଖିଲା ପରେ ମୋତେ ମୋର ପିଲାଦିନ କଥା ମନେ ପଡ଼ିଯାଉଛି କି ଆମେ ଛୋଟବେଳେ ଏଇ ଦୋଳି ଖେଳିବା ପାଇଁ କେତେ କାନ୍ଦୁ କି ଆମକୁ ପଇସା ଦିଅ ବାବା, ଆମେ ଏଇ ଦୋଳି ଖେଳିବୁ ବୋଲି। କିନ୍ତୁ ଏବେ ଆଉ ସେ ବୟସ ନାହିଁ, ଆଉ ଆମକୁ ଏଲାଉ ବି କରିବେନି ଖେଳିବା ପାଇଁ। କିନ୍ତୁ ଦେଖିକି ସେ ଆମକୁ ଟିକେ ମନକୁ ଶାନ୍ତି କରିବାକୁ ପଡ଼ୁଛି। ବଢ଼ିଆ ଲାଗୁଛି। ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ଛୋଟ ଛୋଟ କୁନି ପିଲାମାନେ ଖେଳୁଛନ୍ତି ଭଲ ଭାବରେ। ଦେଖିପାରୁଥିବେ। ଗୁରିଆ।
ସ୍ଥାନରେ ଯେତିକି ଲୋକ
ବାଦା ବାଦା, ଓ ଆସିଗଲେ। ଆରେ ବାବୁ, ଆମକୁ ଛାଡ଼ି ଦେଇକି ପଳେଇ ଆସିଥିଲେ, ଆମେ ତାକୁ ଛାଡ଼ି ଦେଇକି ପଳେଇ ଆସିଥିଲୁ। ଦେଖିଲା ବେଳକୁ ସେମାନେ ବାଇକ୍ ଧରିକି ଆଗରେ ପହଞ୍ଚିଗଲେଣି।
ଯେଉଁମାନଙ୍କ ପାଇଁ ଆପଣମାନେ ଅପେକ୍ଷାରେ ଥିଲେ, ଅଲିଉଡ ଇଣ୍ଡଷ୍ଟ୍ରି ସାହୁ, ଓଡ଼ିଶା ବାହାରେ ମଧ୍ୟ ସେ ନିଜର ସଙ୍ଗୀତ ବାଣ୍ଟି ସାରିଲେଣି, ଓଡ଼ିଶାକୁ ଏକ ଅନ୍ୟ ସ୍ତରକୁ ନେଇ ପହଞ୍ଚି ସାରିଲେଣି।
ଯିବା ଯିବା। ମଜା ହିଁ ଲାଗିବ। ପଳେଇ ଆସିଛନ୍ତି ବାବୁ। କେମିତି ଆସିଲୁ ବାବୁନୁ? କାହା ସହିତ ଆସିଲୁ?
ବାନ୍ତି କରିଦେଲୁ। ଏଇଟା ଇଏ କଟାସ, ମୁଁ ଆଉ
ବଢ଼ିଆ ଲାଗିଲା ଆସିକି।
Welcome guys, hello guys.
ଏ ବାବୁ ଆସିଛନ୍ତି, ତାକୁ ଧରିକି ଆସିଛନ୍ତି। ପାଲା ଫୁଲ ମୋବାଇଲ ବାବୁ ତାକୁ ଆଖି ଟିକେ। ଓହୋ, ଆମେ ତ ତାକୁ ମନା କରିଥିଲା ଆସିବନି ବୋଲି, କିନ୍ତୁ ଆଉ ମନ ସମ୍ଭାଳି ପାରିଲାନି, ଆସିଲା। ବହୁତ ବଢ଼ିଆ ଲାଗିଲା। ଆସ ଏଠି। ଏବେ ପୁରା ମଜା ହିଁ ମଜା। ଆଜ ଆଜ, ପୁରା ଏଇ ଟପକୁ ଚାଲ ଭାଇ, ଆଗକୁ। ଏଇଟା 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 ଏଇଟାରେ ବସିବା। ଓ ଦେଖ ଭାଇ, ପୁରା ଫାର୍ଷ୍ଟ ଟାଇମ୍ ବସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ପୁରା ଟିକେ ଅଲଗା ପ୍ରକାର। ଭାଇମାନେ ଏଇଠି ଆମର ଅଛନ୍ତି। ଓ ୱେଲ୍ ଡନ୍ ଭାଇ, ଦେଖିକି ଗଲେ। ଓ ଭାଇ, ଟିକେ ହାଇ କରିଦିଅ। ମୋଟା ସୋଟା ହେବେ, ବଡି ପୁରା ବାହାରି କରିଦେଲେଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି, ଦେଖିବା କ'ଣ ହଉଛି। ବାନ୍ତି ଲାଗିଲେ ତାଙ୍କ ଉପରେ ବାନ୍ତି କରିଦେବି। ଫାର୍ଷ୍ଟ ଟାଇମ୍ ତମେ ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହଉଛି। ଉରେ ଜୟ ଶ୍ରୀରାମ। ଯାଉଛି ଏ ବୋଲ। ଡର ଲାଗୁଛି ଏଟା ଦେଖିଲା ପରେ। ଧରିଛି ଧରିଛି। ଓ ମାଇ ଗଡ୍, ଜୟ ଶ୍ରୀରାମ।
ଓକେ, ଏବେ ଟିକେ ଭଲ ଲାଗିଲା। ଫାଷ୍ଟ ଟାଇମ୍ ମୁଣ୍ଡ ପୁରା ଚକ୍କର ବୁଲେଇଲା। ଏବେ ଟିକେ ଏବେ ଦେଖିକି ଭଲ ଲାଗିଲା। ଓହୋ। ए भाई साहब, अरे रुक नहीं, रुक जा, रुक जा, रुक जा भाई, କେତେ ଡର ଲାଗିଲା ଭାଇ। ଏ ପ୍ରଭୁ, ଏଇଟା କି ଦୋଳି ରେ? ମତେ ପୁରା ଏଇଟା ତ ଡର ଲାଗିବ ପୁରା। ସେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଥିଲି, ସେଟାଠୁ ଡର ଲାଗିଲା, ପୁଣି ଏଟା ୟା ୱାଗୋ। ଦାଦା ମାନେ ଭାଇ ସାହାବ, ପୁଣି ଆମେ ଆଗକୁ ଆହୁରି ଗୋଟେ 2 କିଲୋମିଟର ଏଠୁ ହବ ବାଟ, ସେଇଠି ଆମେ ଯାଉଛୁ। ସେଇଠି ପୁଣି ଆମେ ଦେଖିବୁ, ସେଠୁ ପୁଣି ବହୁତ ସାରା ଏନ୍ଜୟ କରିବୁ।
ଫାଷ୍ଟ ଆମ ଆଡୁ ଆସିଲା ଫାଷ୍ଟ।
କୁହନି ଭାଇ, ମୋତେ ତ ସେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳିବାଟା ମାନେ ମୁଁ ଭୁଲି ପାରୁନି। ଏତେ ଜୋରେ ମୋ ଛାତି କ'ଣ ଏବେ ବି ପୁରା ଧକ୍ ଧକ୍, ପୁରା ଫାଷ୍ଟ ହେଇଯାଉଛି ପୁରା ହାର୍ଟବିଟ୍ ପୁରା। କୁହନି। ଏବେ ଚାଲିଲୁ, କିଛି ଖାଇନୁ। ଆଉ ପୁଣି ଏବେ 2 କିଲୋମିଟର ଯୋଉଠି ଦୂରରେ ଆଉ ଗୋଟେ ଅଛି ରଜ ମହୋତ୍ସବ ହେଉଛି, ସେଇଠି ପୁରା ଯିବାର, ସେଠି ଜାଣି କିଛି ଖାଇବା। ଏବେ ଖାଲି ଏଇଠି ଖାଲି ବୁଲାବୁଲିରେ ସମୟ ପଳେଇଲା। ଏବେ ରହିଗଲା ଆମର ଗାଡ଼ି ସବୁ ଆମେ ଏଇନେ ରଖିଦେଲୁ, ଆଉ ପୁଣି ଆଉ ଗୋଟେ ନୂଆ ଜାଗାକୁ ପଳେଇ ଆସିବୁ। ଏଇଟା ମୁଁ ଜାଗାଟା ଜାଣିନି କ'ଣ, ବାରିଗାଁ ମହୋତ୍ସବ। ଓ ହଁ ତ, କୁହନି, ମୁଁ ଆସିଲା ବେଳେ ମୋ ମାନେ ଆଖିରେ କ'ଣ ଗୋଟେ ପଡ଼ିଗଲା ଯେ ଦେଖିପାରୁଥିବେ, ପୁରା ବଢ଼ିଆ ଲାଗୁଛି। ସେଠୁ ଟିକେ କମ୍ ଲୋକ ଏଠି, ତଥାପି ଭଲ ଲାଗୁଛନ୍ତି। ଦେଖ, ବେଲବାଳିକୁ କିନ୍ତୁ କେହି ଟକ୍କର ଦେଇପାରିବେନି। ଆମେ ଆସୁଛୁ କି ନାହିଁ, ଆମକୁ ସ୍ୱାଗତ କରିବା ପାଇଁ ବାଣ ଫୁଟିଲାଣି। ଆମେ ଆସିଲୁ ତ ନାହିଁ, ଆମକୁ ସ୍ୱାଗତ କରିବା ପାଇଁ ଆମର ଖୁସିରେ। ୱାଓ, ଆମ ବାରି ଗାଁ ଭାଇ ଲୋ। ୱାଓ, କରିଛନ୍ତି। ଓମ୍ ଗଣପତେ ନମଃ। ୱାଓ, ବହୁତ ବଢ଼ିଆ। ଖୁବ ଆମ ଗାଁ ରଜ ମହୋତ୍ସବ। ୱାଓ, ପୁରା ଫିଲ୍ ହେଉଛି ଯେ ମାଙ୍କର ଆଉ ସରାଉଣ୍ଡିଂ ଭିଉଟା ବହୁତ ବଢ଼ିଆ ଲାଗୁଛି। ମୋତେ ଏବେ ତାକୁ ଖୋଜିବାକୁ ପଡ଼ିବ, କୁଆଡ଼େ ପଳେଇଲେଣି ମୁଁ ତ ଜାଣିପାରୁନି। ଓ, କୁଆଡ଼େ ଗଲେ ରେ ସାଙ୍ଗେ ସାଙ୍ଗେ? ବାକି ଡେକୋରେସନ୍ ସବୁଠି ସେମ୍ ହିଁ ଅଛି।
ସବୁ ଭୁଲିଯିବ।
ଓ ଭାଇ, ଆସୁନୁ ଯିବା। ଟିକେ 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 ଭିଡ଼ିଓ କରିକି ଆଣିବ, ଭିଡ଼ିଓ କରିକି ଆଣିବ। କୁହନି ଭାଇ, ଏତେ ପୁରା ଭଲ ଲାଗିଲାନି, କିଛି ବି ଭଲ ଜିନିଷ ନାହିଁ ଖାଇବା ପାଇଁ। ଆଉ ପୁଣି ଯିବୁ, ଦେଖିବାକୁ ହୋଟେଲରେ ନେଇକି ଖାଇଦେବ ମୁଁ ପଛେ। କିଛି ବି ଭଲ ଜିନିଷ ନାହିଁ, ବେକାର ହେଇଗଲା ଆସିକି। ଦେଖିପାରୁଥିବେ, ଦାଦା ହେରିକା ସବୁ ଏଇଠି ଅଛନ୍ତି।
କିଛି ବି ଭଲ ଜିନିଷ ନାହିଁ ଖାଇବା ପାଇଁ। ଏହା ଖାଲି ପାନ ଆଉ ସେ ଫାଷ୍ଟଫୁଡ଼୍ ଖାଲି କ'ଣ ଅଛି ଏତିକି। ଦେଖିବ କୋଉ ହୋଟେଲ, ଭଲ ହୋଟେଲ ଦେଖିକି ଖାଇଦେଇକି ଯିବୁ। ବେକାର ଭୋକ ଜୋର ହେଲାଣି। ଓ ଭାଇ, ଭାଇ, ଆମେ ସବୁ ଏଠି ବୁଲିଲୁ ବୁଲିଲୁ ବୁଲିଲୁ, ଦେଖିଲା ଆସିଲୁ ଏଇ ହୋଟେଲ। ଦେଖିଲା ବେଳକୁ କିଛି ନାହିଁ, ରୁଟି ଫୁଟି ନାହିଁ। ଆହୁରି ଅଧଘଣ୍ଟେ ଲାଗିବ, ଆଉ ଅଧଘଣ୍ଟାରେ ଆମେ ଘରେ ପହଞ୍ଚିବୁ। ଏଠି କାହିଁ ୱେଟ୍ କରିବୁ? ଏଇ ହୋଟେଲଟା ଆହୁରି ଅଧଘଣ୍ଟାରେ ଘରେ ପହଞ୍ଚିବୁ, ଆରାମସେ ଭାତ ଖାଇବୁ ବୋଧେ। ଆଉ ହବନି, ବହୁତ ଜୋରେ ଭୋକ ହେଲାଣି, ଆମେ ପଳେଇବୁ ଘରକୁ। ବେକାର ସବୁ ଧୋଇ ଧୁଆଇକି ପଳେଇବୁ ପାଣି ପିଇ ଦେଇକି। ଦେଖ ଭାଇ, ଏତେ ଭୟଙ୍କର ଭୋକ ହେଲାଣି, ମୁଁ ଆଉ ରହିପାରିବିନି। ଆରେ ପାଣି ଟିକେ ପିଇ ଦେଇକି ପଳେଇବା ବାସ୍। ନାଇଁ, ଧୋଇ ହେଇପଡ଼ିବି। ଗନ୍ଧିଆ ହେଇଛି ପୁରା କାଚଟା। ଏତେ ଜୋରେ ଭୟଙ୍କର ଭୋକ ହେଲାଣି, କୁହନି ଭାଇ। ପାଣି କି କେବେ ହେଲେ ନଷ୍ଟ କରିବନି। ମୁଁ ବନ୍ଦ କରିଦିଏ, ତାପରେ ଚୁଟି ସାଇଜ୍ କରିବା। ଓ ମୋ ଭୋକରେ ମୋ ମୁହଁ ପୁରା ଶୁଖିଗଲାଣି। ଓକେ ବାବୁ, ସେତିକି ଷ୍ଟାଇଲ୍ ମାରିଥା, ଚାଲେ ପଳେଇବା। ଫାଇନାଲି ଏତେ ଅପେକ୍ଷାର ଅନ୍ତ ଏବେ ଘଟିଲା, ଆଉ ଆମେ ଏବେ ଗୋଟେ ହୋଟେଲରେ ତଡ଼କା ଆଉ ରୁଟି ଖାଉଛୁ। ସେମାନଙ୍କର ବାବୁନଙ୍କ ତାଙ୍କର ତାକୁ ଆସିନାହିଁ, ତାଙ୍କର ଟିକେ ସ୍ପେଶିଆଲ ମଗେଇଛନ୍ତି। ଏବେ ସବୁ ବସିଛୁ ଆଉ ଆମକୁ ବହୁତ ଜୋର ଭୋକ ଲାଗେ, ସେଥିପାଇଁ ଆମେ ଆଗେ ଆଗେ ଖାଇଦେଉଛୁ। ଭଲ ହେଇଛି ତରକାରୀ। ଆଉ ଦେଖ, ସେମାନେ ଚିକେନ ଖାଇବେ ବୋଲି ଟିକେ ଲେଟ୍ରେ ବସି ଖାଉଛନ୍ତି। ଆଉ ଚିକେନ ବିରିୟାନୀ କେମିତି କ'ଣ ଭଲ ଲାଗୁଛି? ଭୋକ ଏମିତି ହେଲାଣି, ଯାହା ଖାଇଦେବୁ। ମୋତେ କିଛି ଟେଷ୍ଟ ଜଣା ପଡ଼ୁନି, ଖାଲି ଖାଇବାର ଅଛି, ଖାଇବୁ। ଆଜ୍ଞା ବଢ଼ିଆ, କେତେ ମୋବାଇଲ ଦେଖି ଦେଖି ଖାଉଛି କରି। ଭେଜ ବିରିୟାନୀ ପଳେଇ ଆସିଛି। ଆଉ କେମିତି ଲାଗୁଛି ବିରିୟାନୀଟା? ଭଲ। ବାବୁ ଆମର ପୁଣି ଖାଉଛନ୍ତି। ଜଲ୍ଦି ଜଲ୍ଦି ଖାଇଦିଅ। ଏଠୁ ଭାଇ ଅନୁଚ କ'ଣ ଖାଉନ? ଦେଖ ହୋଟେଲ ବାଲା କେତେ ଚାଲାକ ଆମର। ପ୍ଲେଟଟା ଏତେ ବଡ଼ ଦେଖାଯାଉଛି, ଦେଖିଲା ବେଳକୁ ତରକାରୀ ଦେଖିଲା ବେଳକୁ ଏଠି ଛୋଟିଆ ଟିକେ ଜାଗାରେ ଅଛି। ମୋ ରୁଟି, ମୋ ତରକାରୀ ସରିଲାଣି, ଆଉ ଦେଖିଲା ବେଳକୁ ରୁଟି ଅଛି ବାକି। କେମିତି ଖାଇବି କୁହ? ତଡ଼କା ସରିଲାଣି, ରୁଟି ଆହୁରି ଗୋଟେ ପଟେ ଅଛି ବାକି। ହୋଟେଲ ବାଲା ଏମିତି ପଇସା ନେଇଯାଉଛନ୍ତି ଆମ ପାଖରୁ। ମାନେ ସବୁ ଖାଇସାରିଲେ କି ନାହିଁ? ଯେଉଁମାନେ ବିରିୟାନୀ ଖାଇଲେ, ଭେଜ ବିରିୟାନୀ, ସେମାନେ ବହୁତ ଫାଇଦାରେ ରହିଲେ। ମୋର କୋଉ କଳକୁ ହେଲାନି, ଯାହା ଖାଇନି। ଟିକେ ଟିକେ ପୁରା ପତଳା ପତଳା ରୁଟି ହେଇଥିଲା, ମୋ କଳକୁ ହେଲାନି। ମୋତେ ପୁଣି ଆଉଥରେ ଭୋକ ହେଲାଣି। ବାଦା ଓ ଶୋଇ ପଡ଼ିଲେ, ଶୋଇକି ଉଠିଲା ଯେ ଭାଇ, ରାତିରେ ଶୋଇଲା ବେଳେ ପୁଣି ମୋତେ ଭୋକ ଲାଗିବ, ମୁଁ ଉଠିକି କ'ଣ ଖାଇବି? ଆଉ ଘରେ ପୁଣି ଫୋନ୍ କରିଥିଲେ, ମୁଁ ଫୋନ୍ କରିକି ମନା କରିଦେଲି, ନାଇଁ ରଖନି ମୋ ନାଇଁ କିଛି, ମୁଁ ଖାଇକି ଯାଉଛି ହୋଟେଲରେ। ଆଉ ରାତି ଆସିକି 12:30 ହେଲାଣି, ପୁଣି ଘରକୁ କେମିତି ଯିବୁ ରାତିରେ? ବେକାର ହେଇଗଲା ସବୁ। ଓ ସଇଲା ନା ରେ, ଯିବା। ବହୁତ ଦୁଃଖର ବିଷୟ, ଖୁସି ହେଇକି ଆସିଥିଲୁ, ଦୁଃଖରେ ଯାଉଛୁ ଆମେ ଏବେ। ଓ ଭାଇ, ପେଟ ପୁରିଛି କି ନାହିଁ? ପେଟ ପୁରିଲା? ଆଉ ପାଣି ପିଇଦିଅ, ପାଣି ପିଇଦିଅ। ଗୁରୁ, ଏବେ ଏଇ ହୋଟେଲରେ ହିଁ ଆମେ ଖାଉଥିଲୁ। ବାସ୍, ବେଲବାଳି ଆଗକୁ ଟିକେ ଆସିଲା ପରେ ସିଆପଡ଼ା ପାଖରେ ଦେଖ, ସାହୁ ମିଷ୍ଟାନ୍ନ ଭଣ୍ଡାର, ହୋଟେଲ ମିଷ୍ଟି ଫାଷ୍ଟ ଫୁଡ଼। ଏପଟରେ ରହିଲା ହୋଟେଲ ଗୁଞ୍ଜନ, ହୋଟେଲ ଗୁଞ୍ଜନ। ବାକି ଏବେ ସବୁ ଆମେ ୱେଟ୍ କରୁଛୁ, ଆହୁରି ସାଙ୍ଗମାନେ ସବୁ ଯାଇଛନ୍ତି, ସେମାନେ ଆସିନେ ବାସ୍ ଆମେ ଘରକୁ ଯିବୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। 12ଟା କେତେ ଏବେ ହେଲାଣି ଆସିକି, ମୁଁ ଦେଖିନି ଟାଇମ୍। 12ଟା ସେତେବେଳେ ଖାଇଲା ବେଳେ 12:30 ହେଇଥିଲା। ଦେଖିବା ପଳେଇବା। ବହୁତ ଟାୟାର୍ଡ଼ ଲାଗିଲାଣି, ଏତେ ପୁରା ନିଦ ଲାଗିଲାଣି ମାନେ କୁହନି। ଆଉ ମୁଁ ତ ସେଇ ଖାଇଲି କି ନାଇଁ ତଡ଼କା ରୁଟି, ମୋର କେଉଁ କ'ଣ କେଉଁ ହେଲାନି। ଆଉ ଘରେ ମନା କରିଦେଇଛି ଖାଇବା ପାଇଁ, ଖାଇବିନି ବୋଲି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ଯାହାଫଳରେ ମୁଁ ଆପଣମାନଙ୍କର ଇଣ୍ଟରେଷ୍ଟ ଅନୁଯାୟୀ ଭିଡ଼ିଓ ଆଣିପାରିବି। ଆଉ ମୋର ପରୀକ୍ଷା ସତ୍ତ୍ୱେ ମୁଁ ଆସିଥିଲି ବୁଲିବା ପାଇଁ କେବଳ ଆପଣମାନଙ୍କ ପାଇଁ। ଆଉ ମୁଁ ଆଜି ଟିକେ ରେଷ୍ଟ, ବହୁତ ଟାୟାର୍ଡ଼ ହେଇଗଲାଣି, ରେଷ୍ଟ ନେବାକୁ ପଡ଼ିବ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନିଜର ଫ୍ରେଣ୍ଡସ୍ ସର୍କଲର ସମସ୍ତଙ୍କ ପାଖକୁ ସେ ଭିଡ଼ିଓ ସେଣ୍ଡ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ନିଶ୍ଚିତ କମେଣ୍ଟରେ ଜଣାଇବେ କି ଏଇ ବେଲବାଳି ରଜ ମହୋତ୍ସବ ଉତ୍ସବକୁ ଆପଣମାନେ ଆସିଛନ୍ତି କି ନାହିଁ। ଆଉ ମୁଁ ବି ଜାଣିବି କି ମୁଁ ଯେଉଁଠି ଆସିଛି ଆପଣମାନେ ଆସିଛନ୍ତି ବୋଲି, ଆଉ ମୋତେ ବି ଖୁସି ଲାଗିବ ଆଉ ଆପଣମାନଙ୍କୁ ବି ଖୁସି ଲାଗିବ।